LD sir education science general knowledge. 1 number ପ୍ରଶ୍ନ, ପୃଥିବୀରେ ପ୍ରଥମ ଜୀବ କେବେ ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ? ଉତ୍ତର, ପୃଥିବୀ ପୃଷ୍ଠରେ ପ୍ରଥମ ଜୀବ ଆଜିଠୁ ପ୍ରାୟ 1600 ନିୟୁତ ବର୍ଷ ପୂର୍ବେ ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ। 2 ନମ୍ବର ପ୍ରଶ୍ନ, ବୃକକ ମଧ୍ୟରେ କେତେ ସୂକ୍ଷ୍ମ ମୂତ୍ରନଳୀ ବା ରେନାଲ ଟ୍ୟୁବୁଲ ଥାଏ? ଉତ୍ତର, ବୃକକ ମଧ୍ୟରେ ପ୍ରାୟ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ମୂତ୍ରନଳୀ ବା ରେନାଲ ଟ୍ୟୁବୁଲ ଥାନ୍ତି ବୋଲି ବିଶେଷଜ୍ଞମାନଙ୍କ ମତ। 3 ନମ୍ବର ପ୍ରଶ୍ନ, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଯୁକ୍ତାତ୍ମକ ବା ବିଯୁକ୍ତାତ୍ମକ ହୋଇଥାଏ? ଉତ୍ତର, ଉତ୍ତଳ ଲେନ୍ସରେ ଫୋକସ୍ ଦୂରତା ଯୁକ୍ତାତ୍ମକ। 4 ନମ୍ବର, ବୈଦ୍ୟୁତିକ କ୍ଷମତାର ଏକକ କ'ଣ? ଉତ୍ତର, ବୈଦ୍ୟୁତିକ କ୍ଷମତାର ଏକକ ୱାଟ୍। ତେବେ କିଲୋ ୱାଟ୍, ମେଗାୱାଟ୍ ମଧ୍ୟ ପ୍ରୟୋଗ କରାଯାଇଥାଏ। 5 ନମ୍ବର, ଶ୍ୱେତରକ୍ତ କଣିକା ବା ଲିଉକୋସାଇଟ୍ ଶରୀରର ପ୍ରାକୃତିକ ରକ୍ଷାକାରୀ ବୋଲି କିଏ ଆବିଷ୍କାର କରିଥିଲେ? ଉତ୍ତର, ଲୁଇ ପାଶ୍ଚରଙ୍କ ଜଣେ ଛାତ୍ର ମେଚିନିକୋଫ ଆମ ରକ୍ତରେ ଥିବା ଶ୍ୱେତ ରକ୍ତକଣିକା ବା ଲିଉକୋସାଇଟ୍ ଆମ ଶରୀରର ପ୍ରାକୃତିକ ରକ୍ଷାକାରୀ ବୋଲି ଆବିଷ୍କାର କରିଥିଲେ। 6 ନମ୍ବର, ମହମବତୀରେ ବ୍ୟବହୃତ ମହମର ରାସାୟନିକ ସଂକେତ କ'ଣ? ଉତ୍ତର, ମହମବତୀରେ ବ୍ୟବହୃତ ମହମ ଏକ ପେଟ୍ରୋଲିୟମ ଜାତ ହାଇଡ୍ରୋକାର୍ବନ। ଏହାର ଫର୍ମୁଲା CnH2n+2। ଅଥବା ଏହାର ଗୋଟିଏ ଅଣୁରେ ପ୍ରତ୍ୟେକଟି ଅଙ୍ଗାରକ ପରମାଣୁ ପାଇଁ ତା'ର 2 ଗୁଣ ଉଦଜାନ ପରମାଣୁ ରହିଥାଏ। 7 ନମ୍ବର ପ୍ରଶ୍ନ, ଆଜିକାଲି ପ୍ୟାଣ୍ଟ ଓ ଅନ୍ୟାନ୍ୟ ଡ୍ରେସ୍ ମାନଙ୍କରେ ବ୍ୟବହୃତ ହେଉଥିବା ଚେନ୍ ବା ଜିପ୍ର ଉଦ୍ଭାବକ କିଏ? ଉତ୍ତର, ପ୍ୟାଣ୍ଟ ଓ ଅନ୍ୟାନ୍ୟ ପୋଷାକପତ୍ରରେ ବ୍ୟବହୃତ ଚେନ୍ ବା ଜିପ୍ର ଉଦ୍ଭାବକ ଆମେରିକାର ଜଡସନ୍ 1891 ମସିହାରେ ଉଦ୍ଭାବନ କରିଥିଲେ। 8 ନମ୍ବର, ଘରେ ସାପ ନ ପଶିବା ପାଇଁ କେଉଁ ରାସାୟନିକ ଏସିଡ୍ ବ୍ୟବହାର କରାଯାଇଥାଏ? ଉତ୍ତର, ଘରେ ସାପ ନ ପଶିବା ପାଇଁ ସାଧାରଣତଃ କାର୍ବୋଲିକ୍ ଏସିଡ୍ ବ୍ୟବହାର କରାଯାଇଥାଏ। 9 ନମ୍ବର, ସୂର୍ଯ୍ୟଙ୍କ ଦେହରେ ଶତକଡ଼ା କେତେ ଭାଗ ଉଦଜାନ ଅଛି? ଉତ୍ତର, ସୂର୍ଯ୍ୟଙ୍କ ଦେହରେ ଏବେ ଶତକଡ଼ା ପ୍ରାୟ 71 ଭାଗ ଉଦଜାନ ରହିଛି ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। 10 ନମ୍ବର, ଚନ୍ଦ୍ରପୃଷ୍ଠରେ ଦିନବେଳେ ତାପମାତ୍ରା କେତେ ହୋଇଥାଏ? ଉତ୍ତର, ଚନ୍ଦ୍ରପୃଷ୍ଠରେ ଦିନବେଳା ଖୁବ୍ ଗରମ ହୁଏ। ତାପମାତ୍ରା ପ୍ରାୟ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ହୋଇଥାଏ। ତେବେ ବେଳେବେଳେ ଏହା 120 ଡିଗ୍ରୀ ପର୍ଯ୍ୟନ୍ତ ବି ହୋଇଥାଏ। 11 ନମ୍ବର, ଚର୍ବି ଜାତୀୟ ଖାଦ୍ୟରେ ଯବକ୍ଷାରଜାନ ଥାଏ କି? ଉତ୍ତର, ଚର୍ବି ଜାତୀୟ ଖାଦ୍ୟରେ ଯବକ୍ଷାରଜାନ ନଥାଏ। 12 ନମ୍ବର, ବଟାନି ଉଦ୍ଭିଦ ବିଜ୍ଞାନ ଯେଉଁ ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି ତାହା କ'ଣ ଓ ତା'ର ଅର୍ଥ କ'ଣ? ଉତ୍ତର, ଉଦ୍ଭିଦ ବିଜ୍ଞାନ ବା ବଟାନି ଶବ୍ଦର ଉତ୍ପତ୍ତି BOSKO ବସ୍କ ଶବ୍ଦରୁ। ଏହାର ଅର୍ଥ ମୁଁ ଖାଏ। ତେବେ କେତେକ ବିଶେଷଜ୍ଞ ବଟାନି ଶବ୍ଦରୁ ଏହାର ଉତ୍ପତ୍ତି ବୋଲି ମତ ଦିଅନ୍ତି। 13 ନମ୍ବର, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟକିରଣର ଗତିଜ ଶକ୍ତି ଏକ ସ୍ଥିତିଜ ଶକ୍ତିରେ ପରିଣତ ହୋଇଥାଏ କି? ଉତ୍ତର, ହଁ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟରଶ୍ମିର ଗତିଜ ଶକ୍ତି ସ୍ଥିତିଜ ଶକ୍ତିରେ ରୂପାନ୍ତରିତ ହୋଇଥାଏ। 14 ନମ୍ବର, ପ୍ରୋଟିନ୍ ପ୍ରସ୍ତୁତି ସମୟରେ ସୂର୍ଯ୍ୟକିରଣ ବା ଆଲୋକ ଆବଶ୍ୟକ କି? ଉତ୍ତର, ପ୍ରୋଟିନ୍ ପ୍ରସ୍ତୁତି ସମୟରେ ସୂର୍ଯ୍ୟକିରଣର ଆବଶ୍ୟକତା ନଥାଏ। 15 ନମ୍ବର, ଆଲୋକାନୁବର୍ତ୍ତନ ବା ଫଟୋଟ୍ରପିଜିମ୍ କ'ଣ? ଉତ୍ତର, ଆଲୋକ ଆଡ଼କୁ ବା ଏହାର ବିପରୀତ ଦିଗକୁ ଉଦ୍ଭିଦମାନଙ୍କର ଚଳନକୁ ଫଟୋଟ୍ରପିଜିମ୍ କୁହାଯାଏ। ଏହାଦ୍ୱାରା ଗଛର ଚେର ଆଲୋକର କ୍ରମଶଃ ଦୂରକୁ ଗଲାବେଳେ କାଣ୍ଡ ଓ ପତ୍ର ଆଲୋକ ଆଡ଼କୁ ଗତି କରନ୍ତି। 16 ନମ୍ବର, ହାତୀ, ଧଳା ଭାଲୁ ଓ ଧଳା ବାଘ ଏମାନଙ୍କ ମଧ୍ୟରୁ କେଉଁ ଜୀବଟି ଏକ ସୂକ୍ଷ୍ମ ପରିସଂସ୍ଥାନରେ ହିଁ ବାସ କରିପାରେ? ଉତ୍ତର, ଧଳା ଭାଲୁ ଏକ ସୂକ୍ଷ୍ମ ପରିସଂସ୍ଥାନ ବା ମାଇକ୍ରୋ ହାବିଟାଟରେ ବାସ କରିପାରେ। 17 ନମ୍ବର, ଏଣ୍ଡୁଅ କେଉଁ ପ୍ରକାର ପ୍ରାଣୀ? କଣ୍ଟକତକ କିମ୍ବା ସରୀସୃପ? ଉତ୍ତର, ଏଣ୍ଡୁଅ ଏକ ପ୍ରକାର ସରୀସୃପ ପ୍ରାଣୀ। 18 ନମ୍ବର, ବିଦ୍ୟୁତ ସେଲରେ ଇଲେକ୍ଟ୍ରନ୍ ପ୍ରବାହିତ ହୁଏ କି? ଉତ୍ତର, ବିଦ୍ୟୁତ ସେଲରେ ଇଲେକ୍ଟ୍ରନ୍ ପ୍ରବାହିତ ହୋଇନଥାଏ, ବିଦ୍ୟୁତ ପରିବାହୀରେ ହୋଇଥାଏ। 19 ନମ୍ବର, କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ'ଣ ସୃଷ୍ଟି ହୁଏ? ଉତ୍ତର, କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ସିପ ଚୂନ ବା କ୍ୟାଲସିୟମ ଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୁଏ। 20 ନମ୍ବର, ଧ୍ରୁବ ତାରା ଆମଠାରୁ କେତେ ଦୂରରେ ଅଛି? ଉତ୍ତର, ଧ୍ରୁବ ତାରା ଆମଠୁ ପ୍ରାୟ 43 ଆଲୋକବର୍ଷ ଦୂରରେ ରହିଛି। 21 ନମ୍ବର, ଗ୍ରାଫାଇଟ୍ର ସଂକେତ କ'ଣ? ଉତ୍ତର, ଗ୍ରାଫାଇଟ୍ ହେଉଛି ଅଙ୍ଗାରକର ଏକ ରୂପାନ୍ତର, ତେଣୁ ଏହାର ମଧ୍ୟ ସଂକେତ C। 22 number, ଭୌତିକ ପରିବର୍ତ୍ତନ ବେଳେ କୌଣସି ପଦାର୍ଥର ଅଣୁ ଗଠନ ବ୍ୟାହତ ହୁଏ କି?
ଉତ୍ତର, ଭୌତିକ ପରିବର୍ତ୍ତନ ବେଳେ କୌଣସି ପଦାର୍ଥର ଅଣୁଗଠନ ବ୍ୟାହତ ହୋଇନଥାଏ। 23 ନମ୍ବର, ଦୂରଦୃଷ୍ଟି ଦୋଷ ହେଲେ ଦୂର ଜିନିଷ ସ୍ପଷ୍ଟ ଦେଖି ହୁଏ କି? ଉତ୍ତର, ହଁ, ଦୂରଦୃଷ୍ଟି ଦୋଷ ହେଲେ ଦୂର ଜିନିଷ ସ୍ପଷ୍ଟ ଦେଖି ହୁଏ, ମାତ୍ର ପାଖ ଜିନିଷ ଭଲ ଦେଖାଯାଏ ନାହିଁ। 24 ନମ୍ବର, ଏସିଡ୍ ବର୍ଷା କେଉଁ ଦୁଇଟି ଗ୍ୟାସ୍ ମୁଖ୍ୟତଃ ଦାୟୀ? ପ୍ରଶ୍ନ ଆଉ ଥରେ ପଢ଼ୁଛି, ଶୁଣନ୍ତୁ। 24 ନମ୍ବର, ଏସିଡ୍ ବର୍ଷା ପାଇଁ କେଉଁ ଦୁଇଟି ଗ୍ୟାସ୍ ମୁଖ୍ୟତଃ ଦାୟୀ? ଉତ୍ତର, ଏସିଡ୍ ବର୍ଷା ପାଇଁ ମୁଖ୍ୟତଃ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ ଦାୟୀ। ତେବେ ଅଙ୍ଗାରକାମ୍ଳ, ମିଥେନ୍ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ମାନେ ବି କିଛି କମ୍ ଦାୟୀ ନୁହନ୍ତି। 25 ନମ୍ବର, କେଉଁ କେଉଁ ମୌଳିକ ପଦାର୍ଥ ସବୁ ମିଶି ଚିନି ସୃଷ୍ଟି କରିଥାନ୍ତି? ଉତ୍ତର, ଅଙ୍ଗାରକ ସି, ଉଦଜାନ ଏଚ୍ ଓ ଅମ୍ଳଜାନ ଓ ମିଶି ଚିନି ସୃଷ୍ଟି କରିଥାନ୍ତି। 26 ନମ୍ବର, ଆମେ ବ୍ୟବହାର କରୁଥିବା ଟାଲକମ୍ ପାଉଡ଼ରର ଟାଲ୍କ କ'ଣ? ଏହାର ରାସାୟନିକ ନାମ କ'ଣ? ଉତ୍ତର, ଆମେ ବ୍ୟବହାର କରୁଥିବା ଟାଲକମ୍ ପାଉଡ଼ରରେ ବ୍ୟବହୃତ ଟାଲ୍କର ରାସାୟନିକ ନାମ ହେଲା ହାଇଡ୍ରସ୍ ମ୍ୟାଗ୍ନେସିୟମ୍ ସିଲିକେଟ୍। 27 ନମ୍ବର, କେତୋଟି 60 ୱାଟ୍ର ବଲ୍ବ ଜଳାଇଲେ 1 କିଲୋ ୱାଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ? ଉତ୍ତର, ପ୍ରାୟ 16ରୁ 17ଟି 60 ୱାଟ୍ର ବଲ୍ବ ଏକ ଘଣ୍ଟା ଧରି ଜଳିଲେ 1 କିଲୋ ୱାଟ୍ ବା 1000 ୱାଟ୍ର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ। 28 ନମ୍ବର, କେଉଁ ଉଦ୍ଭିଦ ସବୁଜ ହେଲେ ବି ପରଭୋଜୀ? ଉତ୍ତର, ଆମେ ଦେଖୁଥିବା ମଲାଙ୍ଗ ଗଛ ଓ ନିର୍ମୂଳୀ ଲତା ସବୁଜ ହେଲେ ମଧ୍ୟ ପରଭୋଜୀ। 29 ନମ୍ବର, କ୍ରମ୍ୟାରା ମଣିଷ ପୃଥିବୀ ପୃଷ୍ଠରେ କେବେ ଦେଖା ଦେଇଥିଲେ ବୋଲି ବିଶ୍ୱାସ କରାଯାଏ? ଉତ୍ତର, ଆଜିଠୁ ପ୍ରାୟ 30,000 ବର୍ଷ ତଳେ ପୃଥିବୀ ପୃଷ୍ଠରେ କ୍ରମ୍ୟଗନନ ମଣିଷ ଜନ୍ମ ନେଇଥିଲେ ବୋଲି ବିଶ୍ୱାସ କରାଯାଏ। 30 ନମ୍ବର, ବୈଜ୍ଞାନିକମାନଙ୍କ ଅନୁସାରେ ତରଳ, କଠିନ ଓ ଗ୍ୟାସୀୟ ପଦାର୍ଥ ଭିନ୍ନ ବସ୍ତୁର ଅନ୍ୟ ଏକ ଚତୁର୍ଥ ଅବସ୍ଥା ମଧ୍ୟ ରହିଛି, ତାହା କ'ଣ? ଉତ୍ତର, କଠିନ, ତରଳ, ଗ୍ୟାସୀୟ ଅବସ୍ଥା ବ୍ୟତୀତ ପଦାର୍ଥର ଅନ୍ୟ ଏକ ଅବସ୍ଥା ଅଛି ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଏହାକୁ ସେମାନେ ପ୍ଲାଜମା ଅବସ୍ଥା ବୋଲି କହିଥାନ୍ତି। 31 ନମ୍ବର, ଏକ ଆଲୋକ ବର୍ଷ ସମାନ କେତେ ଆଷ୍ଟ୍ରୋନୋମିକାଲ ୟୁନିଟ୍? ଉତ୍ତର, ଏକ ଆଲୋକ ବର୍ଷ ସମାନ 60,000 ଆଷ୍ଟ୍ରୋନୋମିକାଲ ୟୁନିଟ୍ ପାଖାପାଖି। 32 ନମ୍ବର, ପ୍ଲୁଟୋ ଗ୍ରହର କେତୋଟି ଚନ୍ଦ୍ର ଅଛି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି? ଉତ୍ତର, ପ୍ଲୁଟୋ ଗ୍ରହର ଗୋଟିଏ ଉପଗ୍ରହ ଅଛି ବୋଲି ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିଛି। 33 ନମ୍ବର, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏଡ଼ାଇ ଏକ ରକେଟ୍ ମହାକାଶକୁ ଯିବା ନିମନ୍ତେ ଅତି କମରେ କେତେ ବେଗ ଆବଶ୍ୟକ? 33 ନମ୍ବର ପ୍ରଶ୍ନ ଆଉଥରେ ପଢ଼ୁଛି, ଶୁଣନ୍ତୁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏଡ଼ାଇ ଏକ ରକେଟ୍ ମହାକାଶକୁ ଯିବା ନିମନ୍ତେ ଅତି କମରେ କେତେ ବେଗ ଆବଶ୍ୟକ? ଉତ୍ତର, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଏଡ଼ାଇ ଏକ ରକେଟ୍ ମହାକାଶକୁ ଯିବା ନିମନ୍ତେ ଅତି କମରେ ସେକେଣ୍ଡ ପ୍ରତି 8 କିଲୋମିଟର ବା 5 ମାଇଲ ବେଗ ଆବଶ୍ୟକ। 34 ନମ୍ବର ପ୍ରଶ୍ନ, ଆକୁପଙ୍କଚର ମୂଳତଃ କେଉଁ ଦେଶର ଚିକିତ୍ସା ପଦ୍ଧତି? ଉତ୍ତର, ଆକୁପଙ୍କଚର ମୂଳତଃ ଚୀନ ଦେଶୀୟ ଚିକିତ୍ସା ପଦ୍ଧତି। 35 ନମ୍ବର ପ୍ରଶ୍ନ, ଭେଗା ନକ୍ଷତ୍ର ଆମଠୁ ପ୍ରାୟ କେତେ ଦୂରରେ ଅବସ୍ଥିତ? ଉତ୍ତର, ଭେଗା ନକ୍ଷତ୍ର ପୃଥିବୀଠାରୁ 26.1ରୁ 26.5 ପାଖାପାଖି ଆଲୋକ ବର୍ଷ ଦୂରରେ ଅବସ୍ଥିତ। 36 ନମ୍ବର ପ୍ରଶ୍ନ, ଏବେ ଭାରତର କିଏ ପରିବେଶ ସୁରକ୍ଷା ନିମନ୍ତେ ଗୋଲ୍ଡମ୍ୟାନ୍ ପରିବେଶ ପୁରସ୍କାର ପାଇଛନ୍ତି? ଉତ୍ତର, ଏବେ ଗୋଲ୍ଡମ୍ୟାନ୍ ପରିବେଶ ପୁରସ୍କାର ପାଇଥିବା ଭାରତୀୟ ହେଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର ଅନ୍ୟତମ ପୁରୋଧା ମେଧା ପାଟକର। 37 ନମ୍ବର, କ୍ଷୀରର pH ମୂଲ୍ୟ କେତେ? ଉତ୍ତର, ସରି, ଆଉଥରେ ପ୍ରଶ୍ନ ପଢ଼ୁଛି, ଶୁଣନ୍ତୁ। 37 ନମ୍ବର, କ୍ଷାରର pH ମୂଲ୍ୟ କେତେ? ଉତ୍ତର, କ୍ଷାରର pH ମୂଲ୍ୟ 7ରୁ ଅଧିକ ଓ 14ରୁ କମ୍। 38 ନମ୍ବର ପ୍ରଶ୍ନ, ଲୋହିତ ରକ୍ତକଣିକା ଆମ ଶରୀରରେ ସାଧାରଣତଃ କେତେ ଦିନ ବଞ୍ଚନ୍ତି? ଉତ୍ତର, ଲୋହିତ ରକ୍ତକଣିକା ଆମ ଶରୀରରେ ପ୍ରାୟ 120 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। 39 ନମ୍ବର, ମାଇକୋଲୋଜି କ'ଣ? ଉତ୍ତର, ଫଙ୍ଗି ବା କବକମାନଙ୍କର ଅଧ୍ୟୟନକୁ ମାଇକୋଲୋଜି କୁହାଯାଏ। 40 ନମ୍ବର, କଙ୍ଗାରୁର ହୃତ୍ପିଣ୍ଡରେ କେତୋଟି କକ୍ଷ ଥାଏ? ଉତ୍ତର, ଅନ୍ୟାନ୍ୟ ସବୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଭଳି କଙ୍ଗାରୁର ହୃତ୍ପିଣ୍ଡରେ 4ଟି କୋଠରୀ ରହିଛି। 41 ନମ୍ବର, ପାକସ୍ଥଳୀକୁ ପ୍ରବେଶ କରୁଥିବା ଧମନୀ ରକ୍ତ ଓ ପାକସ୍ଥଳୀରୁ ବାହାରକୁ ଯାଉଥିବା ଶିରା ରକ୍ତ ମଧ୍ୟରୁ କେଉଁଟି ଅଧିକ କ୍ଷାରୀୟ? ଉତ୍ତର, ପାକସ୍ଥଳୀରୁ ବାହାରକୁ ଯାଉଥିବା ଶିରା ରକ୍ତ ଅଧିକ କ୍ଷାରୀୟ। 42 ନମ୍ବର, ମିଥୁନ ରାଶିର ଉଜ୍ଜ୍ୱଳତମ ତାରକାଟି ଆମଠାରୁ ପ୍ରାୟ 37 ଆଲୋକବର୍ଷ ଦୂରରେ ଅଛି, ତାହାର ନାମ କ'ଣ? ଉତ୍ତର, ମିଥୁନ ରାଶିର ଉଜ୍ଜ୍ୱଳତମ ନକ୍ଷତ୍ର ଯାହାକି ଆମ ପାଖରୁ ପ୍ରାୟ 37 ଆଲୋକବର୍ଷ ଦୂରରେ ଅଛି, ତାର ନାମ ପଲକ୍ସ। 43 ନମ୍ବର, ମହାଶୂନ୍ୟରେ ଦୂରତା ମାପିବାକୁ ଆଲୋକବର୍ଷଠାରୁ ବି ଏକ ବୃହତ୍ ଏକକ ବ୍ୟବହୃତ ହୋଇଥାଏ, ତାହା କ'ଣ? ଉତ୍ତର, ମହାଶୂନ୍ୟରେ ଦୂରତା ମାପିବାକୁ ଆଲୋକବର୍ଷଠୁ ବି ବଡ଼ ଏକକ ହେଲା ମେଗା ପାରସେକ୍। ଏହା 30.84 ଇଣ୍ଟୁ 10ର ପାୱାର 18 କିଲୋମିଟର ସଙ୍ଗେ ସମାନ। 43 ନମ୍ବର ଉତ୍ତର ଆଉ ଥରେ ପଢ଼ୁଛି, ଶୁଣନ୍ତୁ। ମହାଶୂନ୍ୟରେ ଦୂରତା ମାପିବାକୁ ଆଲୋକବର୍ଷଠୁ ବି ବଡ଼ ଏକକ ହେଲା ମେଗାପାରସେକ୍। ଏହା 30.84 into 10 power 18 kilometre ସଙ୍ଗେ ସମାନ। 44 ନମ୍ବର, ଶୁକ୍ର ଗ୍ରହର ପୃଷ୍ଠଦେଶର ହାରାହାରି ତାପମାତ୍ରା କେତେ? ଉତ୍ତର, ଶୁକ୍ର ଗ୍ରହର ପୃଷ୍ଠଦେଶର ହାରାହାରି ତାପମାତ୍ରା ପ୍ରାୟ 450 ଡିଗ୍ରୀ ସେଣ୍ଟିଗ୍ରେଡ଼। 45 ନମ୍ବର, କେଉଁ ଖଣିଜକୁ ରକ୍ କଟନ ବା ପାହାଡ଼ି ତୁଳା କୁହାଯାଏ? ଉତ୍ତର, ଆଜବେଷ୍ଟସକୁ ପାହାଡ଼ି ତୁଳା ବା ରକ୍ କଟନ କୁହାଯାଏ। 46 ନମ୍ବର, ବବଲ ଗମ୍ ପ୍ରଥମେ କେବେ ପ୍ରସ୍ତୁତ ହୋଇଥିଲା? ଉତ୍ତର, 1928 ମସିହାରେ ସର୍ବପ୍ରଥମ ଆମେରିକାର ଥମାସ ଆଦାମସ ବବଲ ଗମ୍ ପ୍ରସ୍ତୁତ ହୋଇଥିଲା। 47 ନମ୍ବର, ସିଆନୋମିଟର କ'ଣ ମପାଯାଏ? ଉତ୍ତର, ଆକାଶର ନୀଳିମା। 48 ନମ୍ବର, ଆମ ଶରୀରରେ ଥିବା କେଉଁ ଜୀବକୋଷରେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ନଥାଏ? ଉତ୍ତର, ଆମ ଶରୀରରେ ଥିବା ରୋହିତ ରକ୍ତ କୋଷର ନ୍ୟଷ୍ଟି ନଥାଏ। 49 ନମ୍ବର, ଆମ ବାୟୁମଣ୍ଡଳର କେଉଁ ସ୍ତରରେ ମେଘ, ବାଦଲ, ଧୂଳିକଣା ଆଦି ନଥାଏ? ଉତ୍ତର, ଆମ ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ରେ ମେଘ, ବାଦଲ, ଧୂଳିକଣା ଆଦି ନଥାଏ। 50 ନମ୍ବର, ଆମେ ଖାଉଥିବା ଖାଦ୍ୟରେ ଯେଉଁ ପୁଷ୍ଟିସାର ଥାଏ ତାହା ମୁଖ୍ୟତଃ ଚାରିଟି ମୌଳିକରୁ ଗଠିତ, ସେସବୁ କ'ଣ? ଉତ୍ତର, ଆମେ ଖାଉଥିବା ଖାଦ୍ୟରେ ଯେଉଁ ପୁଷ୍ଟିସାର ଥାଏ ତାହା ମୁଖ୍ୟତଃ ଅଙ୍ଗାରକ କାର୍ବନ ସି, ଅମ୍ଳଜାନ ଓ, ଉଦଜାନ ଏଚ୍ ଓ ଯବକ୍ଷାରଜାନ ଏନ୍ ମୌଳିକରୁ ଗଠିତ। 51 ନମ୍ବର, ପେଟ୍ରୋଲରେ ଅଙ୍ଗାରକ ଥାଏ କି? ଉତ୍ତର, ହଁ, ପେଟ୍ରୋଲର ମୁଖ୍ୟ ଉପାଦାନ ହେଲା ଅଙ୍ଗାରକ। 52, ମହୁ ଏକ ଆଣ୍ଟିସେପ୍ଟିକ୍ ଦ୍ରବ୍ୟ କି? ଉତ୍ତର, ହଁ, ମହୁ ଏକ ଆଣ୍ଟିସେପ୍ଟିକ୍ ଦ୍ରବ୍ୟ। 53 ନମ୍ବର, କାର୍ବନ ମନୋକ୍ସାଇଡ୍ ଦହନୀୟ କି? ଉତ୍ତର, ହଁ, କାର୍ବନ ମନୋକ୍ସାଇଡ୍ ଦହନୀୟ। 54, ତମ୍ବା ଓ ଦସ୍ତାର ମିଶ୍ରଣ ଧାତୁକୁ କ'ଣ କୁହାଯାଏ? ଉତ୍ତର, ତମ୍ବା ଓ ଦସ୍ତାର ମିଶ୍ର ଧାତୁ ବା ଆଲୟକୁ ପିତ୍ତଳ କୁହାଯାଏ। 55 ନମ୍ବର, କ୍ଷୀରରୁ ଦହି ପ୍ରସ୍ତୁତ ହେବା ଲାଗି କେଉଁ ବୀଜାଣୁ ପ୍ରଧାନତଃ ଦାୟୀ? ଉତ୍ତର, କ୍ଷୀରରୁ ଦହି ହେବା ନିମନ୍ତେ ଲାକ୍ଟୋବ୍ୟାସିଲସ୍ ଜୀବାଣୁ ପ୍ରଧାନତଃ ଦାୟୀ। 56 ନମ୍ବର, କିଏ ବିନା ଅମ୍ଳଜାନରେ ବି ଶ୍ୱାସକ୍ରିୟା କରିପାରେ? ଉତ୍ତର, କେତେକ ପ୍ରକାରର ଜୀବାଣୁ ବିନା ଅମ୍ଳଜାନରେ ଶ୍ୱାସକ୍ରିୟା କରିପାରନ୍ତି। 57 ନମ୍ବର, ଭାରତୀୟ ବନ୍ୟଜନ୍ତୁ ବୋର୍ଡ଼ କେବେ ଗଠିତ ହୋଇଥିଲା? ଉତ୍ତର, 1951 ମସିହାରେ ଭାରତୀୟ ବନ୍ୟଜନ୍ତୁ ବୋର୍ଡ଼ ଗଠିତ ହୋଇଥିଲା। 58 ନମ୍ବର, ଦାଢ଼ି କ୍ଷୌର ହେବା ଲାଗି ବ୍ୟବହୃତ ରେଜରର ଉଦ୍ଭାବକ କିଏ? ଉତ୍ତର, ଦାଢ଼ି କ୍ଷୌର ହେବା ଲାଗି ବ୍ୟବହୃତ ସେଫ୍ଟି ରେଜରର ଉଦ୍ଭାବକ ହେଲେ କିଙ୍ଗ ସି ଗିଲେଟ୍। 59 ନମ୍ବର, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ କେବେ ଓ କେଉଁ ଯାନରେ ମହାକାଶକୁ ଯାତ୍ରା କରିଥିଲେ? ଉତ୍ତର, ପୃଥିବୀର ପ୍ରଥମ ମହିଳା ମହାକାଶଚାରୀ ଭାଲେନ୍ତିନା ତେରେସ୍କୋଭା 1963 ମସିହା ଜୁନ୍ 17 ତାରିଖରେ ଭୋସ୍ତୋକ 6 ଯାନରେ ମହାକାଶକୁ ଯାତ୍ରା କରିଥିଲେ। 60 ନମ୍ବର, ଆମ ଦେଶର କେଉଁ ସପ୍ତାହଟିକୁ ଜଙ୍ଗଲ ସଂରକ୍ଷଣ ସପ୍ତାହ ଭାବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର ମାସର ପ୍ରଥମ ସପ୍ତାହଟିକୁ ଜଙ୍ଗଲ ସଂରକ୍ଷଣ ସପ୍ତାହ ଭାବେ ପାଳନ କରାଯାଇଥାଏ। 61 ନମ୍ବର, ବିଶ୍ୱର ଆଧୁନିକ ମୋଟର କାର ପ୍ରଥମେ କିଏ ଓ କେବେ ପ୍ରସ୍ତୁତ କରିଥିଲେ? ଉତ୍ତର, 1988ରେ ଜର୍ମାନୀର କାର୍ଲ ବେଞ୍ଜ ପ୍ରଥମ ମୋଟର ଗାଡ଼ି ପ୍ରସ୍ତୁତ କରିବା ପରେ 1989 ମସିହାରେ ଗଟଲେବ ଡେମଲର ଓ ୱିଟଲମ୍ ମେବାସି ବିଶ୍ୱର ସର୍ବପ୍ରଥମ ଆଧୁନିକ କାର ପ୍ରସ୍ତୁତ କରିଥିଲେ। 62 ନମ୍ବର, ପୃଥିବୀର ପ୍ରଥମ ପରମାଣୁ ବୋମା କେଉଁଠି ଓ କେବେ ଫୁଟିଥିଲା? ଉତ୍ତର, ବିଶ୍ୱର ପ୍ରଥମ ପରମାଣୁ ବୋମା ନ୍ୟୁମେକ୍ସିକୋର ଆଲାମଗୋର୍ଡୋଠାରେ 1947 ମସିହା ଜୁଲାଇ 26 ତାରିଖ ଦିନ ଫୁଟିଥିଲା। ଏହା ଥିଲା ପରମାଣୁ ବୋମାର ପରୀକ୍ଷଣ। 63 ନମ୍ବର, ବିଶ୍ୱ ଶାନ୍ତି ନିମନ୍ତେ ପ୍ରଦାନ କରାଯାଉଥିବା ଏକ ସର୍ବୋଚ୍ଚ ପୁରସ୍କାର ଯାହାଙ୍କ ନାମରେ ନାମିତ, ସେ ଡିନାମାଇଟ୍ ଭଳି ଏକ ମାରାତ୍ମକ ଧ୍ୱଂସକାରୀ ଦ୍ରବ୍ୟ ଉଦ୍ଭାବନ କରିଥିଲେ। ସେ କିଏ ଏବଂ କେଉଁ ମସିହାରେ ଡିନାମାଇଟ୍ ଉଦ୍ଭାବନ କରିଥିଲେ? ଉତ୍ତର, ବିଶ୍ୱ ଶାନ୍ତି ପାଇଁ ଯେଉଁ ନୋବେଲ ପୁରସ୍କାର ଦିଆଯାଏ, ତାହା ଡିନାମାଇଟ୍ ଭଳି ଧ୍ୱଂସକାରୀ ବିସ୍ଫୋରକର ଉଦ୍ଭାବକ ଆଲଫ୍ରେଡ ନୋବେଲଙ୍କ ନାମରେ ନାମିତ ଓ ସେ 1866 ମସିହାରେ ଡିନାମାଇଟ୍ ପ୍ରସ୍ତୁତ କରିଥିଲେ। 64 ନମ୍ବର, କେଉଁ ଜିନିଷକୁ ସଂକ୍ଷେପରେ ରାଡାର କୁହାଯାଏ? ଉତ୍ତର, ରାଡାରର ପ୍ରକୃତ ନାମ ହେଲା radio detection and range. 65 number, Carbon monoxide ଜଳିଲା ବେଳେ କେଉଁ ରଙ୍ଗର ଶିଖା ବାହାରେ? ଉତ୍ତର, କାର୍ବନ ମନୋକ୍ସାଇଡ୍ ଜଳିଲା ବେଳେ ନୀଳ ରଙ୍ଗର ଶିଖା ପ୍ରଦାନ କରିଥାଏ। 66 ନମ୍ବର, ବିଶ୍ୱର ସବୁଠୁ ବଡ଼ ପ୍ରଜାପତି କେଉଁଠି ଦେଖିବାକୁ ମିଳନ୍ତି ଓ ସେମାନେ କେଉଁ ନାମରେ ପରିଚିତ? ଉତ୍ତର, ବିଶ୍ୱର ସବୁଠୁ ବଡ଼ ପ୍ରଜାପତି ଦକ୍ଷିଣ ଆମେରିକାରେ ଦେଖାଯାଆନ୍ତି ଓ ଏମାନେ ନ୍ୟୁଗିନି ବାର୍ଡ ୱିଙ୍ଗ ନାମରେ ପରିଚିତ। 67 ନମ୍ବର, ବୋରନ ବି ମୌଳିକ କାହାଦ୍ୱାରା ଆବିଷ୍କୃତ ହୋଇଥିଲା? ଉତ୍ତର, ବୋରନ ମୌଳିକର ସାର ହାମ୍ଫ୍ରି ଡେଭିଙ୍କ ଦ୍ୱାରା 1808 ମସିହାରେ ଆବିଷ୍କୃତ ହୋଇଥିଲା। 68 ନମ୍ବର, 1970 ମସିହାରେ ସୋଭିଏତ ୟୁନିୟନ ମହାକାଶକୁ ଦୁଇଟି ଯାନ ପ୍ରେରଣ କରିଥିଲା। ସେ ଦୁଇଟିର ନାମ କ'ଣ? ଉତ୍ତର, 1970ରେ ସୋଭିଏତ ରୁଷ ଯେଉଁ ଦୁଇଟି ମହାକାଶ ଯାନ ମହାକାଶକୁ ପ୍ରେରଣ କରିଥିଲା, ସେଗୁଡ଼ିକ ହେଲା ଲୁନା 16 ଓ ଲୁନା 17। 69 ନମ୍ବର, ମଣିଷ ଶରୀରର ସ୍ନାୟୁ ବିଭାଗରେ କେତେ ନ୍ୟୁରନ୍ ଅଛନ୍ତି ବୋଲି ଜଣାପଡ଼ିଛି? ଉତ୍ତର, ମଣିଷ ଶରୀରରେ ପ୍ରାୟ 10,000 କୋଟି ନ୍ୟୁରନ୍ ଅଛନ୍ତି ବୋଲି ଜଣାପଡ଼ିଛି। 70 ନମ୍ବର, ସୂର୍ଯ୍ୟ ନିଜର କକ୍ଷପଥରେ ଆକାଶଗଙ୍ଗା ଛାୟାପଥର କେନ୍ଦ୍ରର ଚାରିପଟେ ଥରେ ଘୂରି ଆସିବାକୁ କେତେ ସମୟ ଲାଗେ? ଉତ୍ତର, ସୂର୍ଯ୍ୟ ନିଜର କକ୍ଷପଥରେ ଆକାଶଗଙ୍ଗା ଛାୟାପଥର କେନ୍ଦ୍ର ଚାରିପଟେ ଥରେ ଘୂରି ଆସିବାକୁ 25 କୋଟି ବର୍ଷ ସମୟ ନେଇଥାଏ। ଏହି ସମୟକୁ କସ୍ମିକ ବର୍ଷ କୁହାଯାଏ। 71 ନମ୍ବର, ସାଲୁଟ୍ କେଉଁ ଦେଶର ମହାକାଶ ଯାନ? ଉତ୍ତର, ସାଲୁଟ୍ ପୂର୍ବତନ ସୋଭିଏତ ଦେଶର ମହାକାଶ ଯାନ। 72 ନମ୍ବର, ମାଂସାଶୀ ଉଦ୍ଭିଦମାନେ ଫଟୋସିନ୍ଥେସିସ୍ ବା ସାଲୋକ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି କି? ଉତ୍ତର, ହଁ, ମାଂସାଶୀ ଉଦ୍ଭିଦମାନେ କୀଟପତଙ୍ଗ ଖାଉଥିଲେ ମଧ୍ୟ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। 73 ନମ୍ବର, ଭେନସ୍ ଫ୍ଲାଏଟ୍ରାପ୍ କ'ଣ? ଉତ୍ତର, ଭେନସ୍ ଫ୍ଲାଏଟ୍ରାପ୍ ଏକ ମାଂସାଶୀ ଉଦ୍ଭିଦ। 74 ନମ୍ବର, ଅମେରୁଦଣ୍ଡୀ ପ୍ରାଣୀଙ୍କର ଲାଞ୍ଜ ଥାଏ କି? ଉତ୍ତର, ଲାଞ୍ଜ କେବଳ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଥାଏ, ଅମେରୁଦଣ୍ଡୀ ପ୍ରାଣୀଙ୍କ ଦେହରେ ନଥାଏ। 75 ନମ୍ବର, କେତେ ଡିଗ୍ରୀ ତାପମାତ୍ରାରେ କୌଣସି ପରିବାହୀର ଆଦୌ ପ୍ରତିରୋଧକ କ୍ଷମତା ବା ରେଜିଷ୍ଟାନ୍ସ ରହେ ନାହିଁ? ଉତ୍ତର, 273 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ବା ଚରମ ଶୂନ୍ୟ ତାପମାତ୍ରାରେ କୌଣସି ପରିବାହୀର ଆଦୌ ପ୍ରତିରୋଧକ କ୍ଷମତା ରହିନଥାଏ। 76 ନମ୍ବର, ଗୋଟିଏ ଜେଟ୍ ବିମାନ ଆକାଶକୁ ଉଠୁଥିବା ବେଳେ 100 ମିଟର ଦୂରରୁ କେତେ ତୀବ୍ରତାର ଧ୍ୱନି ସୃଷ୍ଟି କରେ? ଉତ୍ତର, 100 ମିଟର ଦୂରରୁ ଗୋଟିଏ ଜେଟ୍ ବିମାନ ଆକାଶକୁ ଉଠୁଥିବା ବେଳେ ପ୍ରାୟ 120 ଡେସିବେଲ ପର୍ଯ୍ୟନ୍ତ ତୀବ୍ରତାର ଧ୍ୱନି ସୃଷ୍ଟି ହୋଇଥାଏ। 77 ନମ୍ବର, ଯେପରି 5 ବଦଳରେ ଭି ଓ 10 ବଦଳରେ ଏକ୍ସ ଲେଖାଯାଏ, ସେହିପରି 50 ବଦଳରେ କେଉଁ ରୋମାନ ଅକ୍ଷର ବ୍ୟବହାର କରାଯାଏ? ଉତ୍ତର, 5 ବଦଳରେ ଯେପରି ଭି ଓ 10 ବଦଳରେ ଏକ୍ସ ଲେଖାଯାଏ, ସେହିପରି 50 ବଦଳରେ ରୋମାନ ଲିପିର ଏଲ୍ ଲେଖାଯାଏ। 78 ନମ୍ବର, ଘନତ୍ୱ ମାପର ଏକକ କ'ଣ? ଉତ୍ତର, ଘନତ୍ୱ ମାପର ଏକକ ହେଲା କିଲୋଗ୍ରାମ ପାର ଘନ ମିଟର। 79 ନମ୍ବର, 1 ଆଉନ୍ସ ସମାନ କେତେ ଗ୍ରାମ? ଉତ୍ତର, 1 ଆଉନ୍ସ ସମାନ 28.35 ଗ୍ରାମ। 80 ନମ୍ବର, ଆୟୋଡାଇଜ୍ଡ ଲୁଣରେ କ'ଣ ମିଶିଥାଏ? ଉତ୍ତର, ଆୟୋଡାଇଜ୍ଡ ଲୁଣରେ ପୋଟାସିୟମ ଆୟୋଡେଟ୍ ମିଶିଥାଏ। 81, ଶାଗରେ ଭିଟାମିନ୍ ଥାଏ କି? ଉତ୍ତର, ଶାଗରେ ଭିଟାମିନ୍ ଥାଏ। 82, ଆମେ ପ୍ରଶ୍ୱାସ ବାୟୁରେ ଶରୀର ଭିତରକୁ ନେଉଥିବା ଅମ୍ଳଜାନର ଏକ ବଡ଼ ଭାଗ ବାୟୁରେ ବାହାରକୁ ବାହାରି ଆସିଥାଏ। ଏହା କେତେ ଭାଗ? ଉତ୍ତର, ଆମେ ପ୍ରଶ୍ୱାସ ବାୟୁରେ ଶରୀର ଭିତରକୁ ଯେତେ ଅମ୍ଳଜାନ ନେଉ, ତାର ପ୍ରାୟ 80 ଭାଗ ନିଶ୍ୱାସ ବାୟୁରେ ବାହାର କରିଦେଇଥାଏ।
83 ନମ୍ବର, ପାରିପାର୍ଶ୍ୱିକ ବିଜ୍ଞାନ ବା ଇକୋଲୋଜି ଶବ୍ଦର ପ୍ରଚଳନ କିଏ ଆରମ୍ଭ କରିଥିଲେ? ଉତ୍ତର, ପାରିପାର୍ଶ୍ୱିକ ବିଜ୍ଞାନ ବା ଇକୋଲୋଜି ଶବ୍ଦର ପ୍ରଚଳନ ପ୍ରଥମେ 1869 ମସିହାରେ ହେବେଲ କରିଥିଲେ। 84 ନମ୍ବର, ଆମ ଶରୀର ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ୍ ବେଶୀ କ୍ଷତିକାରକ ନା କାର୍ବନ ମନୋକ୍ସାଇଡ୍? ଉତ୍ତର, କାର୍ବନ ମନୋକ୍ସାଇଡ୍ ଆମ ଶରୀର ପାଇଁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଅପେକ୍ଷା ଅଧିକ କ୍ଷତିକାରକ। 85 ନମ୍ବର, ଫାଦୋମିଟରରେ କ'ଣ ମପାଯାଏ? ଉତ୍ତର, ଫାଦୋମିଟରରେ ସମୁଦ୍ରର ଗଭୀରତା ମପାଯାଏ। 86 ନମ୍ବର, ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀର ସ୍ଥିତି କିପରି ହେଲେ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହୁଏ? ଉତ୍ତର, ଚନ୍ଦ୍ର ମଝିରେ ଥାଇ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳରେଖାରେ ରହିଲେ ଉଚ୍ଚ ଜୁଆର ସୃଷ୍ଟି ହୁଏ। 87 ନମ୍ବର, ମେନିନଜାଇଟିସ୍ ରୋଗରେ ଶରୀରର କେଉଁ ଅଂଶ ମୁଖ୍ୟତଃ ଆକ୍ରାନ୍ତ ହୋଇଥାଏ? ଉତ୍ତର, ମେନିନଜାଇଟିସ୍ ରୋଗରେ ମସ୍ତିଷ୍କ ଓ ସ୍ପାଇନାଲ କର୍ଡ ବେଶୀ ଆକ୍ରାନ୍ତ ହୋଇଥାଏ। 88 ନମ୍ବର, କେଉଁ ଧାତୁରେ ସବୁଠୁ ବେଶୀ ସଂଖ୍ୟକ ପରିବାହୀ ଇଲେକ୍ଟ୍ରନ୍ ରହିଥାଏ? ଉତ୍ତର, ରୂପା ଧାତୁରେ ସବୁଠୁ ବେଶୀ ସଂଖ୍ୟକ ପରିବାହୀ ଇଲେକ୍ଟ୍ରନ୍ ଥାନ୍ତି। 89 ନମ୍ବର, କମ୍ପ୍ୟୁଟର ଯନ୍ତ୍ରରେ VDU କାହାକୁ କୁହାଯାଏ? ଉତ୍ତର, କମ୍ପ୍ୟୁଟର ଯନ୍ତ୍ରର ମନିଟର ବା ଟିଭି ପରଦାକୁ ଭିଜୁଆଲ ଡିସପ୍ଲେ ୟୁନିଟ୍ ବା ସଂକ୍ଷେପରେ VDU ବୋଲି କୁହାଯାଏ। 90 ନମ୍ବର ପ୍ରଶ୍ନ, ପରୀକ୍ଷାଗାରରେ ବ୍ୟବହୃତ ହେଉଥିବା ବିକର, ଟେଷ୍ଟ ଟ୍ୟୁବ୍ ଆଦି ଏକ ବିଶେଷ ପ୍ରକାର କାଚରେ ତିଆରି ହୋଇଥାଏ। ଖୁବ୍ ଉଚ୍ଚ ତାପଶକ୍ତି ସହ୍ୟ କରିପାରୁଥିବା ଏହି କାଚର ନାମ ପାଇରେକ୍ସ କାଚ ଓ ଏହାର ପ୍ରସ୍ତୁତିରେ ଦୁଇଟି ଧାତୁର ବୋରୋସିଲିକେଟ୍ ବ୍ୟବହୃତ ହୋଇଥାଏ। ସେ ଦୁଇଟି ଧାତୁ କ'ଣ କ'ଣ? ଉତ୍ତର, ଲାବୋରେଟୋରୀରେ ବ୍ୟବହୃତ ହେଉଥିବା ଉଚ୍ଚ ତାପମାନ ସହ୍ୟ କରିପାରୁଥିବା ପାଇରେକ୍ସ କାଚରେ ସୋଡିୟମ ଓ ଆଲୁମିନିୟମ ଧାତୁର ଓ ବୋରୋସିଲିକେଟ୍ ବ୍ୟବହୃତ ହୋଇଥାଏ। 91 ନମ୍ବର ପ୍ରଶ୍ନ, ଗାଈ, ମଣିଷ ଓ ଛେଳି ଏମାନଙ୍କ ମଧ୍ୟରୁ କେଉଁ କ୍ଷୀରରେ ସବୁଠୁ ବେଶୀ ପରିମାଣର ଚର୍ବି ଥାଏ? ଉତ୍ତର, ଛେଳି କ୍ଷୀରରେ ସବୁଠୁ ବେଶୀ ପରିମାଣର ଚର୍ବି ଥାଏ। ମଇଁଷି, ଗାଈ ଓ ମଣିଷ କ୍ଷୀର ଏହା କ୍ରମଶଃ କମ୍ ରହିଥାଏ। 92 ନମ୍ବର ପ୍ରଶ୍ନ, ଟାକ୍ସୋନମି କ'ଣ? ଉତ୍ତର, ବିଜ୍ଞାନରେ ଯେଉଁ ବିଭାଗ ବୃକ୍ଷଲତା ଓ ଜୀବଜନ୍ତୁମାନଙ୍କର ଶ୍ରେଣୀ ବିଭାଗ ସହ ସମ୍ପୃକ୍ତ ତାକୁ ଟାକ୍ସୋନମି କୁହାଯାଏ। 93 ନମ୍ବର, ପ୍ରେସର କୁକରରେ ସାଧାରଣତଃ କେତେ ଡିଗ୍ରୀ ସେଣ୍ଟିଗ୍ରେଡ ତାପ ଓ କେତେ ଚାପରେ ଖାଦ୍ୟ ରୋଷେଇ ହୁଏ? ଉତ୍ତର, ପ୍ରେସର କୁକରରେ ସାଧାରଣତଃ 122.2 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ଓ ଘନ ସେଣ୍ଟିମିଟର ପିଛା 1.055 କିଲୋଗ୍ରାମ ଚାପରେ ରୋଷେଇ ହୋଇଥାଏ। 94 ନମ୍ବର ପ୍ରଶ୍ନ, କାଠରେ କ'ଣ ଥିବାରୁ ଏହା ଖରାଦିନେ ଶୁଖିଯାଏ ଓ ବର୍ଷାଦିନେ ଫୁଲିଯାଏ? ଉତ୍ତର, କାଠରେ ସେଲୁଲୋଜ ଫାଇବର ଥିବାରୁ ଏହା ବର୍ଷାଦିନେ ପାଣି ଶୋଷି ଫୁଲିଉଠେ। 95 ନମ୍ବର ପ୍ରଶ୍ନ, ହିମୋଫିଲିଆ ରୋଗର ଭାକ୍ସିନ ବା ପ୍ରତିଷେଧକର ନାମ କ'ଣ? ଉତ୍ତର, ହିମୋଫିଲିଆ ରୋଗ ଜିନଗତ କାରଣରୁ ହେଉଥିବାରୁ ଏହାର ଭାକ୍ସିନ ବା ପ୍ରତିଷେଧକ ପ୍ରସ୍ତୁତି କରିବା ସମ୍ଭବ ନୁହେଁ। ତେଣୁ ଏହାର କୌଣସି ଭାକ୍ସିନ ନାହିଁ। 96 ନମ୍ବର, ସୌରଜଗତର ସବୁଠୁ ଦ୍ରୁତ ଗତିରେ ଘୁରୁଥିବା ଗ୍ରହ କିଏ? ଉତ୍ତର, ବୁଧ ଗ୍ରହର ପରିକ୍ରମଣ ବେଗ ସର୍ବାଧିକ। ଏହା ଘଣ୍ଟା ପ୍ରତି ପ୍ରାୟ 172.248 କିଲୋମିଟରରୁ ଅଧିକ। ବୁଧର ଏହି ତୀବ୍ର ବେଗ ନଥିଲେ ସୂର୍ଯ୍ୟର ମହାକର୍ଷଣ ଶକ୍ତି ତାକୁ ଟାଣିନେଇ ନିଜ ସହ ମିଶାଇ ଦିଅନ୍ତା। 97 ନମ୍ବର, ଲେସର ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ତେବେ କାହାକୁ ସଂକ୍ଷେପରେ ଲେସର କୁହାଯାଏ? ଉତ୍ତର, light amplification by stimulated emission of ରେଡିଏସନକୁ ସଂକ୍ଷେପରେ ଲେସର କୁହାଯାଏ। 98 ନମ୍ବର ପ୍ରଶ୍ନ, ଭାରତ ତାର ମହାକାଶ ଯାନ ଭାସ୍କର 1କୁ କେବେ ମହାକାଶକୁ ପଠାଇଲା? ଉତ୍ତର, ଭାରତ 1979 ମସିହା ଜୁନ ମାସ 7 ତାରିଖରେ ଭାସ୍କର 1କୁ ମହାକାଶକୁ ପ୍ରେରଣ କରିଥିଲା। 99 ନମ୍ବର, ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଉତ୍ତର, ବିଶ୍ୱ ପରିବେଶ ଦିବସ ଜୁନ 5 ତାରିଖରେ ପାଳିତ ହୋଇଥାଏ। 100 ନମ୍ବର, ଆମ ଶରୀରରେ କେତେ ପ୍ରକାରର ପେଶୀ ଥାଆନ୍ତି? ଉତ୍ତର, ଆମ ଶରୀରରେ 3 ପ୍ରକାର ପେଶୀ ରହିଛନ୍ତି।
101 ନମ୍ବର, ଗୋଟିଏ ସାଟେଲାଇଟ୍ ଆଣ୍ଟେନାରୁ ରେଡ଼ିଓ ତରଙ୍ଗ ଯେଉଁ ବେଗରେ ଗତି କରେ, ତାହା ଆଉ କାହା ବେଗ ସହ ସମାନ? ଉତ୍ତର, ସାଟେଲାଇଟ୍ ଆଣ୍ଟେନାରୁ ଆସୁଥିବା ରେଡ଼ିଓ ତରଙ୍ଗର ବେଗ ଆଲୋକର ବେଗ ସହ ସମାନ। 102 ନମ୍ବର, SI ପଦ୍ଧତିରେ ଚାପର ଏକକ କ'ଣ? ଉତ୍ତର, SI ପଦ୍ଧତିରେ ଚାପର ଏକକ ହେଲା ପାସ୍କାଲ। 103 ନମ୍ବର, ସବୁଜ ଓ ଲାଲ ରଙ୍ଗ ମିଶିଲେ କେଉଁ ରଙ୍ଗ ସୃଷ୍ଟି ହୁଏ? ଉତ୍ତର, ଲାଲ ଓ ସବୁଜ ରଙ୍ଗ ମିଶିଲେ ହଳଦିଆ ରଙ୍ଗ ସୃଷ୍ଟି ହୁଏ। 104 ନମ୍ବର, କାର୍ବନ ମନୋକ୍ସାଇଡ୍ ଜଳିଲା ବେଳେ କେଉଁ ରଙ୍ଗର ଶିଖା ମିଳିଥାଏ? ଉତ୍ତର, କାର୍ବନ ମନୋକ୍ସାଇଡ୍ ଜଳିଲା ବେଳେ ନୀଳ ବା ବ୍ଲୁ ରଙ୍ଗର ଶିଖା ପ୍ରଦାନ କରେ। 105, ସେଲ୍ ଥିଓରି କିଏ ବାହାର କରିଥିଲେ? ଉତ୍ତର, ମାର୍ଟିନ ସ୍ଲେଡେନ୍ ଓଟି ସ୍ୱାନ୍ ସେଲ୍ ଥିଓରି ବାହାର କରିଥିଲେ। 106, ହାତୀର ଗର୍ଭଧାରଣ ସମୟ କେତେ? ଉତ୍ତର, ହାତୀର ଗର୍ଭଧାରଣ ସମୟ ପାଖାପାଖି 22 ମାସ। 106 ନମ୍ବର ଉତ୍ତର ଆଉଥରେ କହୁଛି ଶୁଣନ୍ତୁ, ହାତୀର ଗର୍ଭଧାରଣ ସମୟ ପାଖାପାଖି 22 ମାସ। 107 ନମ୍ବର, କେଉଁ ଗ୍ରନ୍ଥିର କ୍ଷରିତ ହରମୋନ ରକ୍ତଚାପ ନିୟନ୍ତ୍ରଣ କରେ? ଉତ୍ତର, ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନ ରକ୍ତଚାପ ନିୟନ୍ତ୍ରଣ କରିଥାଏ। 108, ମଷ୍ଟାର୍ଡ ଗ୍ୟାସର ରାସାୟନିକ ସଂକେତ କ'ଣ? ଉତ୍ତର, ମଷ୍ଟାର୍ଡ ଗ୍ୟାସର ରାସାୟନିକ ସଂକେତ ହେଲା C4H8Cl2S। 109, ରେକ୍ଟିଫାୟାର କ'ଣ? ଉତ୍ତର, ଏସି କରେଣ୍ଟକୁ ଡିସି କରେଣ୍ଟରେ ପରିଣତ କରିପାରୁଥିବା ଯନ୍ତ୍ରକୁ ରେକ୍ଟିଫାୟାର କୁହାଯାଏ। 110, ଆଲକେମି କ'ଣ? ଉତ୍ତର, ପୂର୍ବ କାଳରେ ରସାୟନ ବିଜ୍ଞାନକୁ ଆଲକେମି କୁହାଯାଉଥିଲା। 111 ନମ୍ବର, ମଣିଷକୁ ନେଇ ମହାକାଶକୁ ଯାଉଥିବା ପ୍ରଥମ ମହାକାଶଯାନ କ'ଣ ଓ ଏହା କେବେ ମହାକାଶକୁ ଯାତ୍ରା କରିଥିଲା? ଉତ୍ତର, ମଣିଷକୁ ନେଇ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ମହାକାଶ ଯାନ ହେଲା ଭସ୍ତକ। 4.65 ଟନ୍ ଓ ଓଜନ ବିଶିଷ୍ଟ ଏହି ଯାନ 1961 ଏପ୍ରିଲ 12 ତାରିଖରେ ମହାକାଶକୁ ଯାତ୍ରା କରିଥିଲା। 112, ସୂର୍ଯ୍ୟ ନିଜ କକ୍ଷପଥରେ ଆକାଶଗଙ୍ଗା ଛାୟାପଥର କେନ୍ଦ୍ର ଚାରିପଟେ ଘଣ୍ଟାକୁ କେତେ କିଲୋମିଟର ବେଗରେ ଗତି କରେ? ଉତ୍ତର, ସୂର୍ଯ୍ୟ ଆକାଶଗଙ୍ଗା ଛାୟାପଥର ଚାରିପଟେ ନିଜ କକ୍ଷପଥରେ ଘୂରିଲା ବେଳେ ସେକେଣ୍ଡକୁ ପ୍ରାୟ 250 କିଲୋମିଟର ବେଗରେ ଗତି କରିଥାଏ। 113, ସର୍ବପ୍ରଥମ ଆବିଷ୍କୃତ ହୋଇଥିବା ହରମୋନର ନାମ କ'ଣ? ଉତ୍ତର, ସର୍ବପ୍ରଥମ ଆବିଷ୍କୃତ ହୋଇଥିବା ହରମୋନର ନାମ ହେଲା ଆଡ୍ରେନାଲିନ୍। 1894 ମସିହାରେ ସ୍କାଫର ଓ ଅଲିଭରଙ୍କ ଦ୍ୱାରା ଏହା ଆବିଷ୍କୃତ ହୋଇଥିଲା। 114, ଓଜୋନ ଗ୍ୟାସକୁ ପ୍ରଥମେ କିଏ ଚିହ୍ନଟ କରିଥିଲେ? ଉତ୍ତର, ଓଜୋନ ଗ୍ୟାସକୁ ପ୍ରଥମେ ଜର୍ମାନୀର ସ୍ପନବେଇନ୍ 1840 ମସିହାରେ ଆବିଷ୍କାର କରିଥିଲେ। 115, ଆୟୋଡିନ୍ ଥାଇରଏଡ୍ ଗ୍ରନ୍ଥିର କେଉଁ ଏନଜାଇମ୍ ସୃଷ୍ଟି କରିବାରେ ସହାୟକ ହୋଇଥାଏ? ଉତ୍ତର, ଆୟୋଡିନ୍ ଥାଇରଏଡ୍ ଗ୍ରନ୍ଥିରେ ଥାଇରକ୍ସିନ୍ ଏନଜାଇମ୍ ସୃଷ୍ଟି କରିବାରେ ସହାୟକ ହୋଇଥାଏ। 116, କେଉଁ ଗ୍ରହର ଆକାର ପୃଥିବୀର ଆକାର ସହ ପାଖାପାଖି ସମାନ? ଉତ୍ତର, ଶୁକ୍ର ଗ୍ରହର ଆକାର ପୃଥିବୀର ଆକାର ସହ ପାଖାପାଖି ସମାନ। 117, ଆଇନଷ୍ଟିନିୟମ ପରମାଣୁ କ୍ରମାଙ୍କ 99 ଧାତୁର ଆବିଷ୍କାରକ କିଏ? ଉତ୍ତର, ଆଇନଷ୍ଟିନିୟମ ଧାତୁ ପରମାଣୁ କ୍ରମାଙ୍କ 99ର ଆବିଷ୍କାରକ ହେଲେ ଏ ଘୋଷକ ଓ ତାଙ୍କ ସହଯୋଗୀ। 118, ଗୋଟିଏ ATP ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଅଣୁ ବିଭାଜିତ ହେଲେ କେତେ ଶକ୍ତି ବାହାରିଥାଏ? ଉତ୍ତର, ଗୋଟିଏ ATP ଅଣୁ ବିଭାଜିତ ହେଲେ ପ୍ରାୟ 7500 କ୍ୟାଲୋରି ଶକ୍ତି ବାହାରିଥାଏ। 119, ଗତ 150 ବର୍ଷ ମଧ୍ୟରେ କେଉଁ ବର୍ଷ ପୃଥିବୀର ହାରାହାରି ତାପମାତ୍ରା ସବୁଠୁ ଅଧିକ ଥିଲା? ଉତ୍ତର, ଗତ 150 ବର୍ଷରେ 1990 ମସିହାରେ ପୃଥିବୀର ତାପମାତ୍ରା ସବୁଠୁ ଅଧିକ। ଟିକେ ଖାଲି ଅଧିକ ଲେଖା ଭୁଲ ଅଛି, ସଂଶୋଧନ କରିଦେଉଛି। ହଁ, ଅଧିକ ରେକର୍ଡ କରାଯାଇଛି। ଉତ୍ତର ଆଉଥରେ ପଢ଼ୁଛି ଶୁଣନ୍ତୁ, ଗତ 150 ବର୍ଷରେ 1990 ମସିହାରେ ପୃଥିବୀର ତାପମାତ୍ରା ସବୁଠୁ ଅଧିକ ରେକର୍ଡ କରାଯାଇଛି। 120 ନମ୍ବର, ଜଳ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ବାଷ୍ପ ହୋଇଥାଏ। ଫାରେନହାଇଟ୍ ସ୍କେଲରେ ଏହି ତାପମାତ୍ରା କେତେ? ଉତ୍ତର, 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଫାରେନହାଇଟ୍ ସ୍କେଲରେ 212 ଡିଗ୍ରୀ ହୋଇଥାଏ, ଅର୍ଥାତ୍ 212 ଡିଗ୍ରୀ ଫାରେନହାଇଟ୍ରେ ଜଳ ବାଷ୍ପ ହୋଇଥାଏ। 121 ନମ୍ବର, କଲିଚୂନ ବା କ୍ୟାଲସିୟମ ଅକ୍ସାଇଡ଼ ଉପରେ ପାଣି ଢାଳିଲେ କ'ଣ ହୁଏ? ଉତ୍ତର, କଲିଚୂନ ବା କ୍ୟାଲସିୟମ ଅକ୍ସାଇଡ଼ ଉପରେ ପାଣି ଢାଳିଲେ ପ୍ରଚୁର ଉତ୍ତାପ ବାହାରେ ଓ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ସମିତ ଚୂନ ସୃଷ୍ଟି ହୁଏ। 122 ନମ୍ବର, ଟାଇପରାଇଟର ଯନ୍ତ୍ରର ଉଦ୍ଭାବକ କିଏ? ଉତ୍ତର, ଟାଇପରାଇଟର ଉଦ୍ଭାବକ ହେଉଛନ୍ତି ଆମେରିକାର ସି ସୋଲାସ, 1868 ମସିହାରେ। 123, ବିଜ୍ଞାନର କେଉଁ ବିଭାଗକୁ ଜୁଲୋଜି କୁହାଯାଏ? ଉତ୍ତର, ବିଜ୍ଞାନର ଯେଉଁ ବିଭାଗରେ ପ୍ରାଣୀ ଜଗତ ବିଷୟରେ ଆଲୋଚନା ବା ଅଧ୍ୟୟନ କରାଯାଏ, ତାକୁ ଜୁଲୋଜି ବା ପ୍ରାଣୀ ବିଜ୍ଞାନ କୁହାଯାଏ। 124 ନମ୍ବର, ପ୍ରଧାନତଃ କେଉଁ ଉପାଦାନ ଯୋଗୁଁ ଆମ ବାଳର ରଙ୍ଗ କଳା ହୋଇଥାଏ? ଉତ୍ତର, ମୁଖ୍ୟତଃ ଆମ ବାଳରେ ଥିବା ମେଲାନିନ୍ କଣିକା ଯୋଗୁଁ ବାଳର ରଙ୍ଗ କଳା ହୋଇଥାଏ। 125, ପ୍ରକୃତିରେ ମିଳୁଥିବା ସବୁଠୁ ହାଲୁକା ମୌଳିକ ପଦାର୍ଥ କ'ଣ? ଉତ୍ତର, ପ୍ରକୃତିରେ ମିଳୁଥିବା ସବୁଠୁ ହାଲୁକା ମୌଳିକ ହେଲା ଉଦଜାନ ବା ହାଇଡ୍ରୋଜେନ୍। 126, ଚୀନ ଦେଶୀୟ ଚିକିତ୍ସା ପଦ୍ଧତିକୁ ଚାଇନା ଭାଷାରେ କ'ଣ କୁହାଯାଏ? ଉତ୍ତର, ଚୀନ ଦେଶୀୟ ଚିକିତ୍ସା ପଦ୍ଧତିକୁ ସେଠିକା ଭାଷାରେ ହାନି କୁହାଯାଇଥାଏ। 127, ମଞ୍ଜିରୁ ଗଜାଟିଏ ହେବା ପାଇଁ ଆଲୋକ ସବୁବେଳେ ଅତ୍ୟନ୍ତ ଜରୁରୀ କି? ଉତ୍ତର, ମଞ୍ଜିରୁ ଗଜା ହେବା ପାଇଁ ସବୁବେଳେ ଆଲୋକର ଆବଶ୍ୟକତା ନଥାଏ। 128, ଗେଣ୍ଡାର ଉପର ଖୋଳ କେଉଁ ପଦାର୍ଥରେ ନିର୍ମିତ ହୋଇଥାଏ? ଉତ୍ତର, ଗେଣ୍ଡାର ଉପର ଖୋଳ କ୍ୟାଲସିୟମ କାର୍ବୋନେଟରେ ପ୍ରସ୍ତୁତ ହୋଇଥାଏ। 129, ହିଲିୟମ ଏକ ନିଷ୍କ୍ରିୟ ଗ୍ୟାସ୍ କି? ଉତ୍ତର, ହିଲିୟମ ଏକ ନିଷ୍କ୍ରିୟ ଗ୍ୟାସ୍। 130, ଦୁଧରେ କେଉଁ ଭିଟାମିନ୍ ଓ ଖଣିଜ ନଥାଏ? ଉତ୍ତର, ଦୁଧରେ ଭିଟାମିନ୍ ସି ଏବଂ ଲୌହ ଖଣିଜ ନଥାଏ। 131, ସାପ ସଜାତି ଭୋଜୀ ପ୍ରାଣୀ କି? ଉତ୍ତର, କେତେକ ସାପ ନାଗ ଜାତୀୟ, ଯାହାକି ଅନ୍ୟାନ୍ୟ ଛୋଟ ଛୋଟ ସାପମାନଙ୍କୁ ଗିଳି ଖାଇ ଦେଇଥିବାର ଦେଖାଯାଇଛି, ତେଣୁ ଏମାନଙ୍କୁ ସଜାତି ଭୋଜୀ କୁହାଯାଏ। 132, କେଉଁ ଗ୍ରହର ବାୟୁମଣ୍ଡଳ ଘନ ବାଦାମୀ ବା କମଳା ରଙ୍ଗର ଦେଖାଯାଏ? ଉତ୍ତର, ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଉପସ୍ଥିତି ଯୋଗୁଁ ଗ୍ରହର ବାୟୁମଣ୍ଡଳ ଘନ ବାଦାମୀ ବା କମଳା ରଙ୍ଗର ଦେଖାଯାଏ। 133, ଯବକ୍ଷାରଜାନ ଗ୍ୟାସ୍ ଦହନୀୟ କି? ଉତ୍ତର, ଯବକ୍ଷାରଜାନ ଦହନୀୟ ନୁହେଁ। 134, ବାୟୁମଣ୍ଡଳରେ ଅମ୍ଳଜାନ ଓ ଯବକ୍ଷାରଜାନ ଗ୍ୟାସର ଅନୁପାତ କେତେ? ଉତ୍ତର, ବାୟୁମଣ୍ଡଳରେ ଅମ୍ଳଜାନ ଓ ଯବକ୍ଷାରଜାନ ଗ୍ୟାସର ଅନୁପାତର ହାରାହାରି 1:4। 135, ଭାଙ୍ଗ ବା ଗଞ୍ଜେଇ ଗଛର ଉଦ୍ଭିଦ ବିଜ୍ଞାନ ସମ୍ମତ ନାମ କ'ଣ? ଉତ୍ତର, ଭାଙ୍ଗ ବା ଗଞ୍ଜେଇ ଗଛର ଉଦ୍ଭିଦ ବିଜ୍ଞାନ ସମ୍ମତ ନାଁ ହେଲା କାନାବିସ୍ ସାଟିଭା। 136, ଆୟୋଡିନ୍ ଅଭାବରୁ ମୁଖ୍ୟତଃ କେଉଁ ରୋଗ ହୋଇଥାଏ? ଉତ୍ତର, ଆୟୋଡିନ୍ ଅଭାବରୁ ମୁଖ୍ୟତଃ ଗଳଗଣ୍ଡ ରୋଗ ହୋଇଥାଏ। 137, କେଉଁ ହାଡ଼ ଦୁଇଟି ଯୋଗୁଁ ଆମ ଆଖି ନିକଟ ଚିବୁକ ଉଚ୍ଚା ଦେଖାଯାଏ? ଉତ୍ତର, ଗଣ୍ଡାସ୍ଥି ବା ଜାଇଗୋମାଟିକ୍ ହାଡ଼ ଯୋଗୁଁ ଆଖି ତଳ ଚିବୁକ ଉଚ୍ଚା ଦେଖାଯାଏ। ଉତ୍ତର ଆଉଥରେ ପଢ଼ୁଛି ଶୁଣନ୍ତୁ, ଗଣ୍ଡାସ୍ଥି ବା ଜାଇଗୋମାଟିକ୍ ହାଡ଼ ଯୋଗୁଁ ଆଖି ତଳ ଚିବୁକ ଉଚ୍ଚା ଦେଖାଯାଏ। 138, ଦିଆସିଲି ବା ସେଫ୍ଟି ମ୍ୟାଚ୍ର ଉଦ୍ଭାବକ କିଏ? ଉତ୍ତର, ଦିଆସିଲିର ଉଦ୍ଭାବନରେ ଅନେକ ବୈଜ୍ଞାନିକ ପ୍ରୟାସ ରହିଛି। ଏ କ୍ଷେତ୍ରରେ କାରାନିଆର୍ଡ ସଫଳତା ହାସଲ କରିଥିଲେ ମଧ୍ୟ ଆମେ ଆଜି ଯେଉଁ ସେଫ୍ଟି ମ୍ୟାଚ୍ ବ୍ୟବହାର କରୁଛୁ, ତାର ଉଦ୍ଭାବକ ଇଂଲଣ୍ଡର ଜନ୍ ୱାକର ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। 139, ୟୁରାନସ୍ ଗ୍ରହ ସୂର୍ଯ୍ୟ ଚାରିପଟେ ଘୂରି ଆସିବାକୁ କେତେ ସମୟ ପୃଥିବୀର ସମୟ ହିସାବରେ ନେଇଥାଏ? ଉତ୍ତର, ୟୁରାନସ୍ ଗ୍ରହ ସୂର୍ଯ୍ୟ ଚାରିପଟେ ଥରେ ଘୂରି ଆସିବାକୁ ଯେତେ ସମୟ ନିଏ, ତାହା ଆମ ପୃଥିବୀର ସମୟ ହିସାବରେ ପ୍ରାୟ 84 ବର୍ଷ। LD sir education. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।